ଗଛ କାଟିବାରୁ ବୋହିଗଲା ମଣିଷ ଶରୀର ପରି ରକ୍ତ, ଚକିତ ଅଞ୍ଚଳବାସୀ, ଭିଡ଼ିଓ ହେଲା ଭାଇରାଲ। ମଣିଷ କିମ୍ବା କୌଣସି ଜୀବଜନ୍ତୁଙ୍କ ଶରୀର କାଟିଲେ ସେଥିରୁ ରକ୍ତ ବାହାରିବା ସ୍ୱାଭାବିକ କଥା। କିନ୍ତୁ ଆପଣ କୌଣସି ଗଛକୁ କାଟିବା ସମୟରେ ସେଥିରୁ ରକ୍ତ ବାହାରିବା କେବେ ଦେଖିଛନ୍ତି କି? ସୋସିଆଲ ମିଡ଼ିଆରେ ଏବେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏପରି କିଛି ଚକିତ କରିଦେଲା ଭଳି ତଥ୍ୟ ଦେଖିବାକୁ ମିଳିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ଏ ଗଛକୁ କାଟିବା ପରେ ସେଥିରୁ ମଣିଷ ଶରୀର ପରି ରକ୍ତ ବହିଯାଉଛି। ଜଣେ ବ୍ୟକ୍ତି ଏକ ବଡ଼ ଛୁରୀରେ ଯେତେବେଳେ ଏ ଗଛର କିଛି ଅଂଶକୁ କାଟିଛନ୍ତି, ସେତେବେଳେ ସେଥିରୁ ଲାଲ ରଙ୍ଗର ରକ୍ତ ବାହାରି ଆସୁଛି। ଏହିପରି ସେ ଗଛର ଆଉ ଏକ ଜାଗାରେ କାଟିବା ପରେ ସେଥିରୁ ରକ୍ତ ବାହାରି ଆସୁଛି। ଏବେ ଲୋକମାନେ ଏହା ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି କି ଏହା କେଉଁ ଗଛ, ଯେଉଁଥିରୁ ମଣିଷ ଶରୀର ପରି ରକ୍ତ ବାହାରୁଛି। ପ୍ରକୃତରେ ଏହା ଏକ ବ୍ଲଡ ବ୍ଲୁ ଟ୍ରି। ଏହି ବୃକ୍ଷରେ ଥିବା ନାଲି ରଙ୍ଗର ତରଳ ପଦାର୍ଥ ବାସ୍ତବରେ ଏହାର ଲାଲ ରଙ୍ଗ ରସ ହୋଇଥାଏ, ଯାହାର ବୈଜ୍ଞାନିକ ନାମ ନିକୋ ଭାବରେ ପରିଚିତ। ଏହି ରସରେ ଟେନିନ୍ ନାମକ ଯୌଗିକ ରହିଛି, ଯାହା ଏହାକୁ ବ୍ଲଡ ପରି ରଙ୍ଗ ଦେଇଥାଏ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।